ଏଟିଏମ୍ରେ ଟଙ୍କା ଉଠାଉଥିଲା ବେଳେ ଯୁବତୀଙ୍କ ଠାରୁ ଟଙ୍କା ଭିଡ଼ି ନେଇଗଲେ ଦୁର୍ବୃତ୍ତ। ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳ ନୀଳାଦ୍ରି ବିହାରରେ ଏଭଳି ଘଟଣା ଘଟିଛି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ
40,000 ଉଠେଇକିରି ଗୋଟେ କ୍ୟାସ୍ ମାନେ ପର୍ସରେ ରଖିଲୁ। ପର୍ସଟା ଲେଫ୍ଟ ସାଇଡ଼୍ ହାତରେ ଧରିଥାଏ। ତାପରେ ଏଇଟା ହେଉଛି ଲାଷ୍ଟ ଟ୍ରାଞ୍ଜାକ୍ସନ୍ 8ଟା 2ରେ ହେଇଛି। ସେମାନେ ସିଏ ଆସିକିରି, ସେ ଗୋଟେ ପିଲା ଯେଉଁ ଦୁଇ ଜଣ ବାଇକ୍ରେ ଆସିଲେ, ଗୋଟେ ପିଲା ପଠେଇଲେ ଯେ ଯା ତୁ ସେଠି ଇଏ କରିବୁ। ତ ସିଏ ଆସିକିରି ଏମିତି ଛିଡ଼ା ହେଇଛନ୍ତି। ତ ଆମେ ଭାବିଲୁ ଏଟିଏମ୍ରେ ପଇସା ଉଠେଇବେ ବୋଲି ଛିଡ଼ା ହେଇଛନ୍ତି। ଆମେ ଉଠେଇକି ଗଲା ପରେ ସେ ପଶିବେ, ଆମେ ଏମିତି ଭାବିଛୁ। ତ ମୁଁ ଏତେ ଇଏ କରିନି, ମୁଁ ଏତେ ଭାବିନି, ମୁଁ ଥୋଡ଼ି ନା ଭାବିଛି ସେ ଚୋର ଚୋରି କରିବା ପାଇଁ ଛିଡ଼ା ହେଇଛନ୍ତି। ଆମେ ଭାବିଛୁ ଆମେ ଗଲା ପରେ ସେ ଉଠେଇବେ। ତ ଆମେ ସେତେବେଳକୁ 40,000 ଉଠେଇ ସାରିଲୁଣି, ଆଉ 10,000 ହାତରେ ଜଷ୍ଟ ଅଛି, ମୋ ସାଙ୍ଗ ହାତରେ ଜଷ୍ଟ ମାନେ ବାହାରିଛି। ସେତେବେଳେ ସେ ମାନେ ଏଟିଏମ୍ ଭିତରକୁ ପଶି ଆସିକି ମୋ ଛିଣ୍ଡେଇକି ପୁରା ନେଇଗଲେ, ପୁରା ଝିଙ୍କିକି ନେଇଗଲେ। ତ ମୁଁ ବହୁତ ଚେଷ୍ଟା କରିଛି ତାକୁ ଇଏ କରିବା ପାଇଁ, ଆଉ ଦୌଡ଼ିକି ବି ଯାଇଛି ତା ପଛରେ। ତାପରେ ସିଏ ଆଉ ଜଣେ ଯିଏ ବାଇକ୍ ଷ୍ଟାର୍ଟ କରିକି ଥିଲେ, ତ ଆଉ ଜଣେ ବାଇକ୍ ଷ୍ଟାର୍ଟ କରିକି ଥିଲେ, ଇଏ ଯାଇକିରି ବସିଲେ। ତ ବହୁତ ସ୍ପିଡ଼ିରେ ସେ ଗଲା, ମୁଁ ଧରିପାରିଲିନି। ସେଠି ବହୁତ ମୁଁ ଚିଲେଇଛି, ବହୁତ ଇଏ କରିଛି, ଲୋକମାନେ ବହୁତ ବି ଇଏ ହେଇଗଲେ, କିନ୍ତୁ ଚୋରକୁ ଧରିପାରିଲେ।